ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ସ୍ଥିତ ରୂପାଲି ଜୁଏଲାରୀରେ ସୁନା ଚୋରି କରୁଥିବା ସମୟରେ ଜଣେ ଚୋରକୁ ଧରିଲେ ଉପସ୍ଥିତ ଲୋକେ। ବେବି ଲକେଟ୍ କିଣିବା ବାହାନାରେ ଦୁଇ ଜଣ ଚୋର ସୁନା ଦୋକାନ ଭିତରକୁ ଆସିଥିଲେ। ଜଣେ ଲକେଟ୍ ଦେଖୁଥିବା ସମୟରେ ଆଉ ଜଣେ ଅନ୍ୟ ଏକ ଲକେଟ୍ ବକ୍ସକୁ ଧରି ଦୌଡ଼ି ଚାଲିଗଲା ଏବଂ ଏକ ମୋଟର ସାଇକେଲରେ କୁଆଡ଼େ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି କାବୁ ହୋଇଥିବା ଚୋରକୁ ଥାନାକୁ ଅଣାଯାଇଛି। ଦୌଡ଼ି ଚାଲିଯାଇଥିବା ଚୋର ସୁନା 50ରୁ 60 ଗ୍ରାମ ସୁନା ଚୋରି କରି ନେଇଥିବା କହିଛନ୍ତି ସୁନା ଦୋକାନ ମାଲିକ। ସିସିଟିଭି ଫୁଟେଜ ଆଧାରରେ ଏବଂ ଧରାପଡ଼ିଥିବା ଚୋରକୁ ଅଟକ ରଖି ଖସି ଚାଲିଯାଇଥିବା ଚୋରକୁ ଧରିବାକୁ ଉଦ୍ୟମ ଜାରି ରଖିଛି ଉମରକୋଟ ପୋଲିସ।
ଆପଣଙ୍କ ନାଁ କଣ ଆଉ କଣ ଅଭିଯୋଗ ନେଇକି ଆପଣ ଥାନାକୁ ଆସିଥିଲେ ଆଉ କଣ?
ମୋ ନାଁ ସିକନ୍ଦର। ଆମର ଡିଏନ୍ କ୍ରେସ୍ ଦୋକାନ ଅଛି ରୂପାଲି ଜୁଏଲର୍ସ, ସିଆଡ଼କୁ ଚୋରି ହେଇଛି ଆଜି।
କଣ ହେଇଛି? କେତେ ଟଙ୍କାର ଆନୁମାନିକ ମୂଲ୍ୟ ହେଇଛି? କଣ ଦୁର୍ବୃତ୍ତ କେତେ ଜଣ ଆସିଥିଲେ? କଣ ଆପଣଙ୍କ?
ତାଙ୍କେ ଦୁଇ ଲୋକ ଆସିଥିଲେ। ତାଙ୍କେ ଫାଷ୍ଟ କହିଲେ କି ଲକେଟ୍ ଦେଖ ବୋଲିକିନା। ଗୋଟେ ବାଛିକିନା ରଖିଲା ପରେ ତାଙ୍କେ ଆମର ଯୋଉ ଷ୍ଟକ୍ ଥାଉଛି ତାରେ ସେ ଡୋର ଭିତରେ ହାତ ପୁରାଇଲେ। ହାତ ପୁରାଇବାକୁ ଆମର ଯୋଉ ପିଲା ଥାଉଛି ସେ ମନା କଲା କି ହାତ ପୁରଉଛୁ, ଆମେ ଦେଖେଇବୁ ବୋଲିକିନା। ସେଟା ସେ ଜବରଦସ୍ତି ପୁରାଇକିନା ଗୋଟେ ବକ୍ସ ଥାଉଛି ସୁନାର ଷ୍ଟକ୍ ବକ୍ସଟା ନେଇକିନା ପଳେଇଛି।
ଯୋଉ ସୁନା ନେଇଛନ୍ତି, କେତେ କଣ ନେଇଛନ୍ତି, କେତେ ଆନୁମାନିକ ମୂଲ୍ୟ କେତେ?
ସେଟା ଥିଲା 60 ଟୁ 70 ଗ୍ରାମ ପାଖାପାଖି ଥିଲା। ତାର ଭ୍ୟାଲ୍ୟୁ ଆଜି ରେଟ୍ରେ 11 ଲକ୍ଷରୁ ଟୁ 12 ଲକ୍ଷ ଭିତରେ ଅଛି ତାର ଭ୍ୟାଲ୍ୟୁ।
କେତେ ଜଣ ଅଭିଯୁକ୍ତ ଆସିଥିଲେ ଆଉ କେତେ ଜଣ ଆପଣଙ୍କ ପୂର୍ବରୁ ସନ୍ଦେହ ଥିଲେ?
ଦୁଇ ଲୋକ ଆସିଥିଲେ। ସନ୍ଧ୍ୟା ହେଲାରୁ ଗୋଟେ ଲୋକକୁ ଧରିକି ରଖିଛୁ ଆମେ। ଏବେ ଥାନାକୁ ଇନଫର୍ମ କରାହେଲା ପରେ ଥାନା ଆସିକିନା ତାଙ୍କୁ ନେଇଛନ୍ତି, ଭିତରେ ପଚରା ପଚରି ଚାଲିଛି।
ପୂର୍ବରୁ କିଛି ଏମିତି ଆପଣ ସନ୍ଦେହ ହେଇଥିଲେ?
ନା, ତା ପୂର୍ବରୁ କିଛି ସନ୍ଦେହ ହେଇନି।
ଆପଣଙ୍କ ନାଁ କଣ, କଣ ହେଇଥିଲା, କଣ ଦୋକାନରେ ଥିବା ପରେ କଣ ଅସୁବିଧା ହେଇଥିଲା?
ମୋ ନାଁ ରୋହନ ଢାଲି। ଉମରକୋଟ ସ୍ଥିତ ରୂପାଲି ଜୁଏଲର୍ସରେ ମୁଁ କାମ କରୁଛି। ମୁଁ ଦୋକାନରେ ଥିଲି, ଦୁଇ ଜଣ ଲୋକ ଆସିଲେ, ଲକେଟ୍ ଦେଖାଇବା ପାଇଁ କହିଲେ। ପ୍ରଥମେ ମୁଁ ଭାଇକୁ ଫୋନ୍ କରିକିନା ପଚାରିଲି ଯେ ଦେଖେଇବି କି ନାହିଁ। ଭାଇ କହିଲା ଦେଖା। ମୁଁ ଦେଖଉଛି, ତାଙ୍କେ କହିଲେ ନାଇଁ, ଏଟା ନାଇଁ, ସେଟା ନାଇଁ କରୁଥିଲେ। ତାପରେ ଗୋଟେ ବାଛିଲେ, ବାଛିକିନା କହିଲେ ଏଇଟା ନେବୁ, ମୋ ଭଉଣୀ ଆଇବ ଦେଖିବା ପାଇଁ। ତ ମୁଁ ବାକି ସାମାନ ରଖିଲା ବେଳେ ତାଙ୍କେ ଡ୍ରୟରରେ ହାତ ମାରିଦେଲେ। ମୁଁ ମନା କଲେ ବି ଶୁଣୁନଥିଲେ, ଜବରଦସ୍ତି କାଢିକିନା ଗୋଟେ ଡବା କାଢିକିନା ନେଇଗଲେ, ରୁମାଲ ଭିତରେ ପଶେଇଦେଲେ। ମୁଁ ସେତେ ଧ୍ୟାନ ଦେଲି ନାହିଁ ସେତେବେଳେ, ଫାଷ୍ଟ ସାମାନ ରଖିଦିଏ କହିକିନା। ତାପରେ ଭାଇ କ୍ୟାମେରାରେ ଦେଖିକିନା ଭାଇ ଆଇଲେ ଆଉ ତାକୁ ଗୋଟେ ଜଣକୁ ଧରିଲେ। ତାପରେ ଆମକୁ ଜଣା ପଡିଲା ଯେ ଗୋଟେ ଡବା ନେଇକିନା ପଳେଇଛନ୍ତି।
ସେ ସମୟରେ ଆପଣ ଅଭିଯୁକ୍ତକୁ କିଛି ମାନେ ତଥ୍ୟ ପଚାରିଥିଲେ କି?
ହଁ, ମୁଁ ତାଙ୍କୁ କହିଲି ଯେ ତାଙ୍କେ 1000 ଟଙ୍କା ଆଡଭାନ୍ସ ଦଉଥିଲେ। ମୁଁ କହିଲି ମୁଁ ଜାଣିନାହିଁ, ମୋ ଭାଇ ଆସୁ, ତା ସହିତ କଥାବାର୍ତ୍ତା ହୁଅ, ତାପରେ ଯୋଉଟା ହବ ତା ସହିତ ବୁଝ। ତା ଭିତରେ ଗୋଟେ ଅଭିଯୁକ୍ତ ଜଣେ ପଇସା ଦେଇକିନା ବାହାରେ ପଳେଇଲା। ଆଉ ଜଣକୁ ମୁଁ ଧରିକିନା ମାନେ ତ ଜବରଦସ୍ତି ରଖିଲି ଯେ ଭାଇ ଆଇଲେ କଥା ହେଇକିନା ଯାଅ କହିକିନା। ସେ ବାରମ୍ବାର ଯିବା ଚେଷ୍ଟା କରୁଥିଲା।
କେତେ କଣ ଆନୁମାନିକ ସୁନାର ପରିମାଣ ହବ ଆଉ କେତେ ଟଙ୍କା?
ଅନୁମାନିକ 50ରୁ 60 ଗ୍ରାମ ପାଖାପାଖି ଥିବ ଆଉ 11ରୁ 12 ଲକ୍ଷ ହବ।
ଆଡଭାନ୍ସଟା କାହିଁକି ଦେଲା ସେ 1000 ଟଙ୍କା?
ସେ ଗୋଟେ ଲକେଟ୍ ବାଛିକିନା ରଖିଥିଲେ, ଏ ଫୁଟେଜରେ ଅଛି। ଲକେଟ୍ ଗୋଟେ ବାଛିଥିଲେ, ସେଇଟା ନେବେ କହିକିନା ଆଡଭାନ୍ସ ଦେଇଥିଲେ ଯେ ଏବେ ଆଡଭାନ୍ସ ରଖିଥାଅ, ଆମେ ଆଇବୁ ଭଉଣୀକୁ ଧରିକିନା, ସେଇଟା ନେଇକିନା ଯିବୁ।
ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 news.